ପ୍ରଦେଶର ପ୍ରୟାଗରାଜରେ ପ୍ରତି 144 ବର୍ଷରେ ଅନୁଷ୍ଠିତ ହେଉଥିବା 45 ଦିନିଆ ମହାକୁମ୍ଭ ମେଳା ଗତ ସପ୍ତାହର ଆରମ୍ଭରେ ଶେଷ ହୋଇଛି, ଯାହା ଫଳରେ ସହର ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି। ପ୍ରାୟ 2 ମାସ ଧରି ବିଶ୍ୱର ବିଭିନ୍ନ ସ୍ଥାନରୁ 60 କୋଟିରୁ ଅଧିକ ଲୋକଙ୍କୁ ଆତିଥ୍ୟ ଦେଇଥିବା ପ୍ରୟାଗରାଜ ଏବେ ଖାଁ ଖାଁ ଦେଖାଯିବା ଆରମ୍ଭ କରିଛି। ହଜାର ହଜାର ତମ୍ବୁ ଖୋଲି ଯାଇଛି, ମେଳା ପରିସରରେ ଯାନବାହନ ଚଳାଚଳକୁ ଅନୁମତି ଦିଆଯାଇଛି ଏବଂ କିଛି ଲୋକ ବିପୁଳ ଭିଡ଼ରେ ନ ଆସି ଏବେ ସଙ୍ଗମ ପରିଦର୍ଶନ କରୁଛନ୍ତି। ପ୍ରଦେଶ ସରକାର ଶୁକ୍ରବାର ଦିନ ମହାକୁମ୍ଭ ମେଳା ପରିସରରେ ଏକ 15 ଦିନିଆ ସ୍ୱତନ୍ତ୍ର ସଫେଇ ଅଭିଯାନ ଆରମ୍ଭ କରି କହିଛନ୍ତି ଯେ ଆଗାମୀ 15 ଦିନ ମଧ୍ୟରେ ସଙ୍ଗମ ଘାଟ, ମେଳା ଭୂମି, ରାସ୍ତା ଏବଂ ସ୍ଥାୟୀ ଏବଂ ଅସ୍ଥାୟୀ ଭିତ୍ତିଭୂମି ସଫା କରାଯିବ। ବିଶ୍ୱର ସର୍ବବୃହତ ମାନବ ସମାଜ ମହାକୁମ୍ଭରେ 66 କୋଟିରୁ ଅଧିକ ଭକ୍ତ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇଥିଲେ। ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥଙ୍କ ସ୍ୱଚ୍ଛ ଏବଂ ଦିବ୍ୟ ମହାକୁମ୍ଭ ପ୍ରତି ପ୍ରତିବଦ୍ଧତାକୁ ପାଳନ କରି 15,000ରୁ ଅଧିକ ସଫେଇ କର୍ମଚାରୀ ଏବଂ 2000 ଗଙ୍ଗା ସେବା ଦୂତ ସମଗ୍ର କାର୍ଯ୍ୟକ୍ରମରେ ପରିଷ୍କାରତା ଏବଂ ପରିଷ୍କାରତା ବଜାୟ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ରାଜ୍ୟ ସରକାର କହିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ଉପରମୁହାଁ ହେଲାଣି ପାରଦ। ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା ଡିଗ୍ରୀ ଟପିଲାଣି। ସାରା ଦେଶରେ ଫେବୃଆରୀ ତାତି ରେକର୍ଡ ଭାଙ୍ଗିଥିବା ବେଳେ ମାର୍ଚ୍ଚ, ଏପ୍ରିଲ ଏବଂ ମେରେ ସ୍ଥିତି ଆହୁରି ଜଟିଳ ହୋଇପାରେ। ଟିଟିଲାଗଡ଼ରେ ରାଜ୍ୟର ସର୍ବାଧିକ ତାପମାତ୍ରା ସବୁଠୁ ଅଧିକ 38.5 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 38.2 ଓ ବଲାଙ୍ଗୀରରେ 38 ଡିଗ୍ରୀ ରହିଛି। 11 ସହରରେ ଦିନ ତାପମାତ୍ରା 37 ଡିଗ୍ରୀ କିମ୍ବା ତା ଠାରୁ ଅଧିକ ରେକର୍ଡ କରାଯାଇଛି। ସୁବର୍ଣ୍ଣପୁର ଓ ଅନୁଗୋଳରେ 37.7, ସମ୍ବଲପୁର 37.6, ସୁନ୍ଦରଗଡ଼ 37.5, ଭବାନୀପାଟଣା 37.2, ହୀରାକୁଦ 37.1, ବୌଦ୍ଧ ଓ ବାରିପଦାରେ 37, ଭୁବନେଶ୍ୱର ଓ କଟକରେ 34.2 ଡିଗ୍ରୀ ତାପମାତ୍ରା ରହିଛି। ଚଳିତ ବର୍ଷ ରାଜ୍ୟରେ ପ୍ରବଳ ଖରା ଅନୁଭୂତ ହେବ। ତତଲା ଝାଞ୍ଜି ବହିବ। ଦିନ ଓ ରାତି ତାପମାତ୍ରା ବଢ଼ିବ। ଏପରିକି ପୂର୍ବ ବର୍ଷଗୁଡ଼ିକର ରେକର୍ଡ ଭାଙ୍ଗିବା ସମ୍ଭାବନା ରହିଛି। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। ଅର୍ଥାତ ଉପକୂଳ ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକରୁ ଅଧିକ ରହିବାକୁ ଥିବାବେଳେ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅପେକ୍ଷାକୃତ ଅଧିକ ରହିବ। ପରବର୍ତ୍ତୀ ଖବର, କେନ୍ଦୁଝର ପାଟଣାରେ ହେବ ବହୁ ପ୍ରତୀକ୍ଷିତ ମେଗା ଷ୍ଟିଲ୍ ପ୍ଲାଣ୍ଟ। ରବିବାର ଚମ୍ପୁଆ ଚନ୍ଦ୍ରଶେଖର କଲେଜ ବାର୍ଷିକ ଉତ୍ସବରେ ଯୋଗଦେଇ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ସମୟରେ ଏନେଇ ଓ ପୋସ୍କୋ କମ୍ପାନୀ ସରକାରଙ୍କ ସହ କରିଛନ୍ତି। ପ୍ରାୟ 30,000ରୁ 40,000 କୋଟି ବ୍ୟୟରେ ଏହି ପ୍ଲାଣ୍ଟ ନିର୍ମାଣ ହେବ। ପୂର୍ବରୁ ନଭେମ୍ବର 1 ତାରିଖରେ କେନ୍ଦୁଝର ଗସ୍ତ ସମୟରେ ମାଝୀ କହିଥିଲେ ଯେ ଦୁଇ କମ୍ପାନୀ ମିଳିତ ଭାବରେ ଜିଲ୍ଲାରେ ଏକ ମେଗା ଇସ୍ପାତ କାରଖାନା ସ୍ଥାପନ କରିବେ, ଯାହା ଓଡ଼ିଶାକୁ ବିଶ୍ୱର ଏକ ପ୍ରମୁଖ ଇସ୍ପାତ ଉତ୍ପାଦନକାରୀ କରିବ। ପ୍ରତିବର୍ଷ 5 ନିୟୁତ ଟନ୍ ପ୍ରାରମ୍ଭିକ କ୍ଷମତା ସହିତ ଭାରତରେ ଏକ ସମ୍ମାନିତ ଇସ୍ପାତ କାରଖାନା ବିକଶିତ କରିବା ପାଇଁ ଦୁଇ ଗୋଷ୍ଠୀ ଗତ ବର୍ଷ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ଜିଲ୍ଲାରେ ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଦୁଇଟି ଜମି ଚିହ୍ନଟ ହୋଇସାରିଛି। କିନ୍ତୁ ଖଣିଜ ପଦାର୍ଥରେ ସମୃଦ୍ଧ କେନ୍ଦୁଝର ପ୍ରତିନିଧିତ୍ୱ କରୁଥିବା ମାଝୀ ଏହି ଅଞ୍ଚଳର ଦ୍ରୁତ ବିକାଶ ଉପରେ ଗୁରୁତ୍ୱାରୋପ କରୁଛନ୍ତି। ଗତ ବର୍ଷ ସେ ରାଜ୍ୟରେ ଶିଳ୍ପାୟନର ଗତିକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ନେତୃତ୍ୱରେ ଏକ ଉତ୍ସର୍ଗୀକୃତ କାର୍ଯ୍ୟବାହିନୀ ଗଠନ କରିଥିଲେ, ଯାହା ରାଜ୍ୟର ସର୍ବାଧିକ ଲୁହା ଖଣି ଉତ୍ପାଦନ କରୁଥିବା କେନ୍ଦୁଝର ଜିଲ୍ଲା ଉପରେ ବିଶେଷ ଧ୍ୟାନ ଦେଇଥିଲା। ପରବର୍ତ୍ତୀ ଖବର, ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ଟଙ୍କା। ଟଙ୍କା ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ପଞ୍ଚମ ପଞ୍ଚମ କିସ୍ତିରେ ହାର 1,70,000 ମହିଳା ଟଙ୍କା ପାଇବେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏହା ଦିନକ ପରେ ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ 1 କୋଟି ମହିଳାଙ୍କୁ ଦ୍ୱିତୀୟ କିସ୍ତି ମିଳିବ। ପ୍ରଥମ ପର୍ଯ୍ୟାୟର ଚାରିଟି କିସ୍ତିରେ ପ୍ରାୟ 97 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରି 5,000 ଟଙ୍କା ଲେଖାଏଁ ଦିଆଯାଇଛି। ପିସିଆର ଠିକ୍ ହୋଇଥିବାରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପୁଣି ସୁଭଦ୍ରା ଯୋଜନାରେ ସାମିଲ କରି କୋଟିଏ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟର କିସ୍ତି ଟଙ୍କା ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ହସ୍ତାନ୍ତର କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ତେଲଙ୍ଗାନା ଶ୍ରୀଶୈଳମ ଡ୍ୟାମର ସୁଡ଼ଙ୍ଗ ଛାତ ଭୁଶୁଡ଼ିବା ଫସିଥିବା ଅନ୍ୟ ଚାରି ଜଣଙ୍କ ସନ୍ଧାନ ମିଳିଛି। ଫସିଥିବା ଆଠ ଜଣଙ୍କ ମଧ୍ୟରୁ ଚାରି ଜଣ ଉଦ୍ଧାର ହୋଇଥିବା ବେଳେ ଆଉ ଚାରି ଜଣଙ୍କ ଲୋକେସନ ମିଳିଛି। ସରକାର, ସେନା, ନୌସେନା, ଏନଡିଆରଏଫ ଏବଂ ସୁଡ଼ଙ୍ଗ ବିଶେଷଜ୍ଞ ଉଦ୍ଧାର କାର୍ଯ୍ୟ ଜାରି ରଖୁଛନ୍ତି। ଫସିଥିବା ଆଠ ଜଣଙ୍କ ମଧ୍ୟରୁ ଚାରି ଜଣଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ ଚାରି ଜଣଙ୍କ ଲୋକେସନ ମିଳିଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ଉଦ୍ଧାର କରାଯିବ। ଏମାନେ ଟିବିଏମ୍ ମେସିନ୍ ତଳେ ଫସିବା ଜଣାପଡ଼ିଛି। ତେଣୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ସୂଚନାଯୋଗ୍ୟ, ଶନିବାର ସକାଳେ ତେଲଙ୍ଗାନାର ନଗରକୁଣ୍ଡଲରେ ଥିବା ଶ୍ରୀଶୈଳମ ଡ୍ୟାମର ପଛଭାଗ ସୁଡ଼ଙ୍ଗ କାମ ଚାଲିଥିଲା। ଡ୍ୟାମର ପଛ ଭାଗରେ ଏକ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିଲା। ଶ୍ରୀଶୈଳମ ଡ୍ୟାମ ଠାରୁ ଦକ୍ଷିଣ କେନାଲର 14 କିମି ଦୂର ଦୋମଲପେଣ୍ଠା ଠାରେ ଟନେଲ ଭୁଶୁଡ଼ି ପଡ଼ିଥିଲା। ଟନେଲ ଖୋଳା କାମରେ ଶ୍ରମିକମାନେ ନିୟୋଜିତ ଥିବା ବେଳେ ହଠାତ 3 ମିଟର ଲମ୍ବ ଅଞ୍ଚଳ ଭୁଶୁଡ଼ିଥିଲା। ଫସିଥିବା ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଜମ୍ମୁ କଶ୍ମୀର ଓ ପଞ୍ଜାବର ବାସିନ୍ଦା ବୋଲି ସୂଚନା ମିଳିଛି। ତେବେ ଗତ 22 ତାରିଖ ସକାଳୁ ସକାଳୁ ଭୁଶୁଡ଼ି ପଡ଼ିଲା ତେଲଙ୍ଗାନା ନଗରକୁଣ୍ଡ ଜିଲ୍ଲାର ନିର୍ମାଣାଧୀନ ଶ୍ରୀଶୈଳମ ଟନେଲ। ଏହାରି ଭିତରେ 7 ଦିନ ବିତିଗଲାଣି। ଏହି ଉଦ୍ଧାର କାମରେ ସେହିମାନେ ସାମିଲ ଅଛନ୍ତି, ଯେଉଁମାନେ 2023 ଉତ୍ତରାଖଣ୍ଡରେ ଘଟିଥିବା ସୁଡ଼ଙ୍ଗ ଅଘଟଣରେ 43ରୁ ଅଧିକ ଶ୍ରମିକଙ୍କ ଉଦ୍ଧାର କରିଥିଲେ। ପରବର୍ତ୍ତୀ ଖବର, ଯଦି ରୋଜଗାର 10-15 ହଜାରରୁ ଅଧିକ, ତାହେଲେ ତୁରନ୍ତ ରାସନ କାର୍ଡ ଫେରାଇ ନିଜ ଆଡୁ କାର୍ଡ ଫେରାଇବାକୁ ପୁଣି ଥରେ ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁମାନଙ୍କର ଗ୍ରାମୀଣ ଅଞ୍ଚଳରେ ମାସିକ 10,000 ଆୟ ଏବଂ ସହରାଞ୍ଚଳରେ 15,000 ଆୟ ଅଛି, ସେମାନେ କାର୍ଡ ଫେରାଇ ଦିଅନ୍ତୁ ବୋଲି ଅପିଲ କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ସରକାର ଏବେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ। ଏବେ ଅପିଲ କରୁଛୁ କାର୍ଡ ଫେରାଇ ଦିଅନ୍ତୁ। ପରେ ଆଉ ଥରେ ଯାଞ୍ଚ ହେବ। ସେଥିରେ ଧରା ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସହିତ ମନ୍ତ୍ରୀ ଏହା ବି କହିଛନ୍ତି, ପାଖାପାଖି 80,000 ଅଯୋଗ୍ୟ ହିତାଧିକାରୀ 12,000ରୁ ଅଧିକ କାର୍ଡ ଫେରାଇଲେଣି। ଏବେ ବି ଅଯୋଗ୍ୟ ହିତାଧିକାରୀ କାର୍ଡ ଫେରାଉଛନ୍ତି। ସେଥିରୁ 4,500 ସରକାରୀ କର୍ମଚାରୀ କାର୍ଡ ଫେରାଇଛନ୍ତି। ପ୍ରତିଦିନ 3ରୁ 4 ହଜାର ଲୋକ କାର୍ଡ ଫେରାଉଛନ୍ତି। 4 ଲକ୍ଷ ମୃତ ହିତାଧିକାରୀଙ୍କ କାର୍ଡ ବି କଟାଯାଇଛି। ଏସହିତ ନୂଆ ଆବେଦନ ପାଇଁ ଗତକାଲିଠୁ ପୋର୍ଟାଲ ଖୋଲିବା ପରେ 1,500 ନୂଆ ଆବେଦନ ହୋଇଛି। ପୂର୍ବରୁ 6 ଲକ୍ଷ କାରୀ ଅପେକ୍ଷାରେ ଅଛନ୍ତି। ସେମାନଙ୍କୁ ଖୁବଶୀଘ୍ର କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ ହେବ। ଆୟକର ଫାଇଲ ଦେଉଥିବା ହିତାଧିକାରୀଙ୍କ ବି ଫିଜିକାଲ ଭେରିଫିକେସନ କରି କାର୍ଡ କଟାଇବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏବେ ରାଜ୍ୟର ବନ୍ଦର କ୍ଷେତ୍ରକୁ ବିକଶିତ କରିବା ଲାଗି ରାଜ୍ୟ ସରକାର ନୂଆ ରୂପ ଉପରେ କାର୍ଯ୍ୟ କରୁଛନ୍ତି। ଏଥର ରାଜ୍ୟ ବଜେଟରେ ବନ୍ଦର ବିକାଶ ଲାଗି 700 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏଭଳି ସ୍ଥିତିରେ ନୌପରିବହନ କ୍ଷେତ୍ରରେ ପୂର୍ବ ଏସିଆ ଏବଂ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଲାଗି ରାଜ୍ୟ ଧାରା ପାଲଟିବାର ଢେର ସମ୍ଭାବନା ରଖୁଛି, ଯାହା ବନ୍ଦର ଭିତ୍ତିକ ବିକାଶ କ୍ଷେତ୍ରରେ ରାଜ୍ୟ ଲାଗି ନୂଆ ସୁଯୋଗ ଆଣିବ ବୋଲି ଆଶା କରାଯାଉଛି। ରାଜ୍ୟର ଇଞ୍ଚୁଡ଼ି ଏବଂ ବାହୁଦାରେ ନୂଆ ବନ୍ଦର ଆସିବାକୁ ଯାଉଛି। ପାରାଦୀପ, ଧାମରା ଏବଂ ଗୋପାଳପୁର ବନ୍ଦରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିଛି। ସୁବର୍ଣ୍ଣରେଖା ବନ୍ଦର ମଧ୍ୟ ଏକ ପ୍ରମୁଖ ବନ୍ଦର ଭାବେ ଉଭା ହେଉଛି। ଏହାକୁ ଦେଖିଲେ ଏହି ବନ୍ଦରଗୁଡ଼ିକ ରାଜ୍ୟର ରପ୍ତାନୀ ଏବଂ ଆମଦାନୀର ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ଆକଳନ କରାଯାଇଛି। ଓଡ଼ିଶାର ବନ୍ଦରଗୁଡ଼ିକରୁ ଚୀନ, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ, ଦକ୍ଷିଣ କୋରିଆ ଏବଂ ଜାପାନ ଭଳି ଦେଶଗୁଡ଼ିକ ସହ କାରବାରକୁ ଆହୁରି ଦୃଢ଼ୀକରଣ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିରେ ଅଣ୍ଡା ମୂଲ୍ୟ ବୃଦ୍ଧି। ଶିଶୁମାନଙ୍କ ପୋଷଣକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡାର ମୂଲ୍ୟ 5 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିପାଇଁ ସରକାର ବର୍ଷକୁ ଅତିରିକ୍ତ 175 କୋଟି 14 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତିକୁ କୃତଜ୍ଞତା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଜାରରେ ଅଣ୍ଡା ଦର ବୃଦ୍ଧି ପାଇଁ ଅଙ୍ଗନୱାଡି କର୍ମୀ ପିଲାଙ୍କୁ ପୁଷ୍ଟିସାର ଖାଦ୍ୟ ଅଣ୍ଡା ଦେବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବଜାରରେ ଅଣ୍ଡା ଗୋଟେର ଦାମ 8 ଟଙ୍କା ଥିବାବେଳେ ସରକାର ଦେଉଥିଲେ 5 ଟଙ୍କା। ଏହି କାରଣରୁ ଅଙ୍ଗନୱାଡି ପିଲାଙ୍କୁ ମାସକୁ 20 ବଦଳରେ ମାତ୍ର 15ଟି ଅଣ୍ଡା ମିଳୁଥିଲା। ଗର୍ଭବତୀ ଓ ପ୍ରସୂତିଙ୍କୁ ମାସିକ 12ଟି ଅଣ୍ଡା ଦେବା କଥା, ମାତ୍ର ଅଙ୍ଗନୱାଡି ଦିଦି କେଉଁଠି 8ଟା ଆଉ କେଉଁଠି 9ଟି ଦେଉଥିବା ଅଭିଯୋଗ ହୋଇଥିଲା। 2018 ପରଠୁ ଆଉ ପିଲାଙ୍କ ପାଇଁ ଡାଏଟ୍ ଚାର୍ଟରେ ସରକାର ସଂଶୋଧନ ହୋଇ ନଥିଲା। ସରକାର ଦେଉଥିବା ଅର୍ଥରେ ଆବଶ୍ୟକ ଅଣ୍ଡା ଦେବା ସମ୍ଭବ ହେଉନି ବୋଲି କର୍ମୀ ଅଭିଯୋଗ କରିଥିଲେ। କେବେ କେବେ ନିଜ ହାତରୁ ବି ଟଙ୍କା ଦେବାକୁ ପଡୁଥିଲା। ତେଣୁ ଅଣ୍ଡାର ମୂଲ୍ୟ ବୃଦ୍ଧି ଲାଗି ଦୀର୍ଘଦିନ ହେଲା ଦାବି ହୋଇଆସୁଥିଲା। ପରବର୍ତ୍ତୀ ଖବର, ଦୋଳ ପୂର୍ଣ୍ଣିମାରେ ପ୍ରଥମ ଚନ୍ଦ୍ରଗ୍ରହଣ। ପ୍ରତିବର୍ଷ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ହୁଏ। ହିନ୍ଦୁ ଧର୍ମରେ ଗ୍ରହଣ ସମୟରେ ସୂତକର ନିୟମ ପାଳନ କରାଯାଏ ଏବଂ ଅନେକ ପ୍ରକାରର କାର୍ଯ୍ୟକଳାପ ନିଷେଧ କରାଯାଏ। ଚଳିତ ବର୍ଷ ଗୋଟିଏ ମାସରେ ସୂର୍ଯ୍ୟ ପରାଗ ଓ ଚନ୍ଦ୍ର ଗ୍ରହଣ ଲାଗୁଛି। ବର୍ଷର ପ୍ରଥମ ଗ୍ରହଣ ବିଷୟରେ କହିବାକୁ ଗଲେ, ବର୍ଷର ପ୍ରଥମ ଗ୍ରହଣ 2025 ମାର୍ଚ୍ଚରେ ହେବାକୁ ଯାଉଛି, ଯାହା ଏକ ଚନ୍ଦ୍ରଗ୍ରହଣ ହେବା। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 14 ମାର୍ଚ୍ଚ ଫାଲ୍ଗୁନ ପୂର୍ଣ୍ଣିମା ଦିନ ହେବାକୁ ଯାଉଛି। ଏହି ଗ୍ରହଣ ମାର୍ଚ୍ଚ 14 ତାରିଖ ସକାଳ 9:29ରେ ଆରମ୍ଭ ହେବ ଏବଂ ଅପରାହ୍ନ 3:29ରେ ଶେଷ ହେବ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଦିନବେଳେ ହେଉଛି, ତେଣୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ ଏ କୌଣସି ସୂତକ ମଧ୍ୟ ହେବ ନାହିଁ। ଯେଉଁ ସ୍ଥାନରେ ଗ୍ରହଣ ଦୃଶ୍ୟମାନ ହୁଏ, ସେଠାରେ ସୂତକ ବୈଧ ଅଟେ। ଯେହେତୁ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏଠାରେ ଚନ୍ଦ୍ରଗ୍ରହଣ ଦେଖାଯିବ ନାହିଁ। ମାର୍ଚ୍ଚ 14 ତାରିଖରେ ଆପଣ ହୋଲି ଖେଳିପାରିବେ, ପୂଜା କରିପାରିବେ ଏବଂ ଫାଲ୍ଗୁନ ପୂର୍ଣ୍ଣିମା ସହିତ ଜଡ଼ିତ ସମସ୍ତ ଧାର୍ମିକ କାର୍ଯ୍ୟକଳାପ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ପ୍ରଶ୍ନରେ ପ୍ରଶାସନ। ବେଆଇନ ବାଲି ବୋଝେଇ ଟ୍ରକ୍ ଚାଲାଣ ବେଳେ 22 ଗାଡ଼ି ଜବତ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରୁ 22ଟି ବେଆଇନ ବାଲି ବୋଝେଇ ଗାଡ଼ି ଜବତ ହୋଇଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂରୀ ବିକାଶଙ୍କ ନିର୍ଦ୍ଦେଶରେ ସୋର ଆଡିସନାଲ ତହସିଲଦାର ଦୈତାରୀ ମଲ୍ଲିକ ଗତ ରାତିରୁ ରେଡ୍ ଚଳାଇଛନ୍ତି। ବେଆଇନ ବାଲି ବୋଝେଇ ଟ୍ରକ୍ ଧରିବାରେ ସଫଳ ହୋଇଛନ୍ତି। ଅନ୍ୟ ଗାଡ଼ି ଗୁଡ଼ିକୁ ମଧ୍ୟ ଧରିବା ପାଇଁ ଚେଷ୍ଟା ଚାଲିଛି। ବୈତରଣୀ ନଦୀରୁ ବାଲି ବୋଝେଇ ଟ୍ରକ୍ ବାଲେଶ୍ୱର ଓ ପଶ୍ଚିମବଙ୍ଗ ଯିବା ବେଳେ ସୋର ପୋଲିସ ସହାୟତାରେ ସୋର ଆଡିସନାଲ ତହସିଲଦାର ବେଆଇନ ବାଲି ବୋଝେଇ ଟ୍ରକକୁ ଅଟକାଇଲେ। ସମସ୍ତ ଡ୍ରାଇଭରଙ୍କୁ ଜେରା ମଧ୍ୟ କରୁଛନ୍ତି। ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି, ସେନେଇ ମଧ୍ୟ ଛାନଭିନ ଜାରି ରହିଛି। ପରବର୍ତ୍ତୀ ଖବର, ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ପ୍ରତିଦିନ ସୁନା ଓ ରୂପା ଦରର ନିର୍ଦ୍ଧାରଣ କରାଯାଇଥାଏ। କେଉଁଦିନ ଦର କମିଥାଏ ତ କେବେ ବଢ଼ିଥାଏ, ଆଉ ପୁଣି କେବେ ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଦେଶରେ ଓ ଓଡ଼ିଶାରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 81,200 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 85,260 ଟଙ୍କା ରହିଛି। ଗତକାଲି ଅର୍ଥାତ ଶନିବାର ଅପେକ୍ଷା ରବିବାର ଦର ହ୍ରାସ ପାଇଛି।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର ହ୍ରାସ ପାଇଛି। ରବିବାର ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 81,200 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 85,260 ଟଙ୍କା ରହିଛି। ରାଜଧାନୀ ଦିଲ୍ଲୀରେ ସୁନା ଦର କମିବା ଦେଖିବାକୁ ମିଳିଛି। 10 ଗ୍ରାମ ସୁନା ଦର ଯଥାକ୍ରମେ 80,400 ଟଙ୍କା ଓ 84,420 ଟଙ୍କା ରହିଛି।